କେଉଁ ଦିନ ପାଳିବେ ଦୀପାବଳି?ଏହାକୁ ନେଇ ସୃଷ୍ଟି ହୋଇଛି ଦ୍ବନ୍ଦ୍ବ।କେତେକ ପଞ୍ଜିକାରେ 20 ତାରିଖରେ ଦୀପାବଳି ପାଳନ ପାଇଁ ଉଲ୍ଲେଖ ରହିଥିବା ବେଳେ ଅନ୍ୟ କେତେକ ପଞ୍ଜିକାରେ 21 ତାରିଖରେ ଦୀପାବଳି ପାଳନ ପାଇଁ ଲେଖାଯାଇଛି।ଏହାକୁ ନେଇ ଜ୍ୟୋତିର୍ବିଦମାନଙ୍କ ଭିତରେ ମଧ୍ୟ ଭିନ୍ନମତ ଦେଖାଦେଇଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଦ୍ବନ୍ଦ୍ବ।
କେବେ ପାଳିବେ ଦୀପାବଳି? ଅକ୍ଟୋବର 20 ନା 21? ଦୀପାବଳି ଏବଂ ପୟାଶ୍ରାଦ୍ଧ କେଉଁ ଦିନ ପାଳିବେ ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ରାଧାରମଣ ପ୍ରେସ୍ ପଞ୍ଜିକା କେତେକ ପଞ୍ଜିକାରେ ଅକ୍ଟୋବର 20ରେ ଦୀପାବଳି ଏବଂ ପୟାଶ୍ରାଦ୍ଧ ପାଳନ କରିବା ପାଇଁ ଉଲ୍ଲେଖ ରହିଛି। ତେବେ ଅନ୍ୟ କେତେକ ପଞ୍ଜିକାରେ 21 ତାରିଖରେ ଦୀପାବଳି ଏବଂ ପୟାଶ୍ରାଦ୍ଧ ପାଳନ ପାଇଁ ଉଲ୍ଲେଖ ରହିଛି। ବରିଷ୍ଠ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ରଙ୍କର କହିବା ଅନୁସାରେ 20 ତାରିଖ ନୁହେଁ, ବରଂ 21 ତାରିଖରେ ପୟାଶ୍ରାଦ୍ଧ ପାଳନ କରାଯିବ। 20 ତାରିଖ ଦିନ 3ଟା 45 ପରଠାରୁ ପରଦିନ ଅର୍ଥାତ୍ ଅକ୍ଟୋବର 21 ତାରିଖ 5ଟା 45 ପର୍ଯ୍ୟନ୍ତ ଅମାବାସ୍ୟା ରହିଛି। ଯେଉଁମାନେ ମହାଳୟା ଅମାବାସ୍ୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇପାରନ୍ତି ନାହିଁ, ସେମାନେ ଦୀପାବଳି ଅମାବାସ୍ୟାରେ ଶ୍ରାଦ୍ଧ ଦେଇଥାନ୍ତି। ଦିନରେ ମହାଳୟା ଶ୍ରାଦ୍ଧ ଦେବା ପରେ ରାତିରେ ଦୀପଦାନ କରିଥାନ୍ତି। କିନ୍ତୁ 20 ତାରିଖରେ ଦିନ ତମାମ ଚତୁର୍ଦ୍ଦଶୀ ରହୁଥିବାରୁ ସେଦିନ ପୟାଶ୍ରାଦ୍ଧ କିଭଳି ହେବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ହରିଶଙ୍କର ମିଶ୍ର।
ଦୀର୍ଘ ସମୟ ଧରି ଅମାବାସ୍ୟା ରହୁଛି ପ୍ରାୟ 36 ମିନିଟ୍ ଧରିକିରି, ତାହା ଗ୍ରହଣୀୟ। କିନ୍ତୁ ମୁକ୍ତିମଣ୍ଡପ ସଭା ଯେଉଁ ସ୍ୱୀକୃତି ଦେଇଛି ଯେଉଁ ପଞ୍ଜିକାକୁ, ତାର ତିଥି ବ୍ୟାପ୍ତିରେ ଭୁଲ ଅଛି। ସମସ୍ତେ 21 ତାରିଖ ପୟାଶ୍ରାଦ୍ଧ କରନ୍ତୁ। ଠିକ୍ ସମୟରେ ଠିକ୍ କାମ ନ କଲେ ତା ନିଜର, ରାଜ୍ୟର, ରାଷ୍ଟ୍ରମୁଖ୍ୟଙ୍କର, ରାଜ୍ୟ ମୁଖ୍ୟଙ୍କର କ୍ଷତି କରେ। 21 ତାରିଖ ସମସ୍ତେ ପାଳନ କରିବେ, ଯେଉଁଦିନ ଦୀପଦାନ ଶ୍ରାଦ୍ଧ ସେଦିନ ବଡ଼ ବଡ଼ୁଆ ଶ୍ରାଦ୍ଧ।
ସେପଟେ ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା କହିଛନ୍ତି ଯେ ଅମାବାସ୍ୟା ମଧ୍ୟରାତ୍ରକୁ ଥିଲେ ମଧ୍ୟ କାଳୀପୂଜା ହୁଏ, ସେହି ହିସାବରେ 20 ତାରିଖରେ ଦିଆଯାଇଛି। କାରଣ ଅମାବାସ୍ୟା 20 ତାରିଖ ଦିନ 3ଟା 45ରୁ ଆରମ୍ଭ ହୋଇ 21 ତାରିଖ ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା 5ଟା 45 ପର୍ଯ୍ୟନ୍ତ ରହୁଛି। ଦୀପାବଳିରେ ସନ୍ଧ୍ୟାରେ ଦୀପଦାନ କରାଯାଏ, କାଉରିଆ କାଠି ଜାଳି ବଡ଼ବଡ଼ୁଆ ଡକାଯାଏ, ସେମାନଙ୍କୁ ଆଲୁଅ ଦେଖାଇ ବିଦାୟ ଦିଆଯାଏ। ତେଣୁ 21 ତାରିଖରେ ଦୀପାବଳି ପାଳନ କରିବା ପାଇଁ ମତ ରଖିଛନ୍ତି ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା।
21 ତାରିଖ ଦିନ ଯେହେତୁ 5ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି ଅମାବାସ୍ୟା, ତେଣୁ ଦୀପଦାନ ଶ୍ରାଦ୍ଧଟା ସାୟଙ୍କାଳରେ ହେବ ଏବଂ ପୂର୍ଣ୍ଣ ଭୋଗ ଅମାବାସ୍ୟା ଦିନ ତମାମ ଭୋଗ ହେଉଛି। ତେଣୁ 12ଟା ବେଳେ ଅମାବାସ୍ୟା ଶ୍ରାଦ୍ଧ କରି ସାୟଙ୍କାଳରେ ସନ୍ଧ୍ୟା ସମୟରେ ଦୀପଦାନ ଶ୍ରାଦ୍ଧ ଦେବ। ନିର୍ବିବାଦୀୟ ମତ ହେଲା 21 ତାରିଖ ଦିନ ହିଁ ବାଣ ଫୁଟେଇବ, ପୂଜା କରିବ, ଠାକୁରାଣୀଙ୍କର ପୂଜା ହେବ, ମହାକାଳୀଙ୍କର ପୂଜା ହେବ, ଶ୍ରାଦ୍ଧ ସକାଳ ବେଳା ହେବ, ଉପର ବେଳା ଦୀପ ଟେକା ହେବ।
ଦୀପାବଳି ପାଳନ ନେଇ ଶୀଘ୍ର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରସନ୍ନ ସେଠୀଙ୍କ ସହିତ ଆଲୋକ ପ୍ରଧାନ, ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।